ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ଆଜି ପ୍ରବଳ ବର୍ଷାର ସମ୍ଭାବନା। ରାଜ୍ୟରେ ସକ୍ରିୟ ମୌସୁମୀ ପ୍ରଭାବ ଜାରି ରହିଥିବାରୁ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ହେଉଛି। ତେବେ ଆଜି ରାଜ୍ୟରେ କେତେକ ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛି। ତେବେ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାର କେତେକ ଅଞ୍ଚଳରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏଥିସହ ଦେବଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାର କିଛି କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଅନ୍ୟପଟରେ 25 ତାରିଖ ଠାରୁ ସକ୍ରିୟ ମୌସୁମୀର ପ୍ରଭାବ ଧୀରେ ଧୀରେ କମିବାରେ ଲାଗିବ ବୋଲି ସୂଚନା ମିଳିଛି। ନମ୍ବର 2, ହଟିଲା ଯୁକ୍ତ 2 ନାମଲେଖା କଟକଣା। ଯୁକ୍ତ 2 ନାମଲେଖା ପାଇଁ ଆବେଦନ କଟକଣାକୁ ହଟାଇ ଦିଆଯାଇଛି। ଏଣିକି ଜଣେ ଆବେଦନକାରୀଙ୍କ ନିଜ ମାର୍କ ଅନୁଯାୟୀ ବହୁ କଲେଜରେ ପଢ଼ିବା ଲାଗି ଆବେଦନ କରିପାରିବେ। ଆଗରୁ ଜଣେ ଛାତ୍ର ମାତ୍ର 10ଟି କଲେଜ ପାଇଁ ଆବେଦନ କରିପାରୁଥିଲେ। ଚଳିତ ବର୍ଷ କୌଣସି ସୀମା ରଖାଯାଇ ନଥିଲେ ମଧ୍ୟ ସର୍ବନିମ୍ନ 5ଟି କଲେଜରେ ଲାଗି ଆବେଦନ କରିବାକୁ ବାଧ୍ୟ। ଏଥିସହ ଅନଲାଇନରେ ହେଉଥିବା ଆବେଦନ ପ୍ରକ୍ରିୟା ଏବଂ ଆବେଦନକାରୀଙ୍କ ବିଭିନ୍ନ ସମସ୍ୟା ସମାଧାନ ଲାଗି ଏଥର କମନ୍ ଆପ୍ଲିକେସନ୍ ଫର୍ମରେ ହ୍ୱାଟ୍ସଆପ୍ ନମ୍ବର ଦାଖଲ କରିବାକୁ କୁହାଯାଇଛି। ଏବଂ ସ୍କୁଲରେ ପଢ଼ିବା ସମୟରେ ପିଲାଙ୍କୁ ଦିଆଯାଇଥିବା 16 ଟିକିଆ ୟୁନିଟ୍ ଷ୍ଟୁଡେଣ୍ଟ ID ନମ୍ବରକୁ ଫର୍ମ ପୂରଣ ସମୟରେ ଦେବାକୁ ବାଧ୍ୟତାମୂଳକ ହୋଇଛି। ନାମଲେଖା ସମ୍ପର୍କିତ କୌଣସି ସୂଚନା ପାଇଁ ଦୁଇଟି ଟୋଲ୍ ଫ୍ରି ନମ୍ବର 155335 ଏବଂ 18003456770କୁ ଜାରି ହୋଇଛି। ନମ୍ବର 3, ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। କେଜରିୱାଲ ସରକାର ଯୋଗାଯୋଗ ଦକ୍ଷତା ଅର୍ଥାତ୍ କମ୍ୟୁନିକେସନ୍ ସ୍କିଲ୍ରେ ଦୁର୍ବଳ ଯୁବକ ଯୁବତୀଙ୍କ ପାଇଁ ସ୍ପୋକେନ୍ କୋର୍ସ ବ୍ୟବସ୍ଥା କରିବେ। ଦିଲ୍ଲୀର ସ୍କିଲ୍ ଆଣ୍ଡ ଏଣ୍ଟରପ୍ରାଇଜେସ୍ ୟୁନିଭର୍ସିଟିରେ ଏହି କାର୍ଯ୍ୟକ୍ରମ କିମ୍ବା ପାଠ୍ୟକ୍ରମ ବ୍ୟବସ୍ଥା କରାଯିବ, ଯାହାକି ଆମେ ଯୁବକଙ୍କ ପାଇଁ ସ୍ପୋକେନ୍ ଇଂଲିଶ ପ୍ରୋଗ୍ରାମର ଘୋଷଣା କରୁଛୁ। ଯାହାଙ୍କ କମ୍ୟୁନିକେସନ୍ ସ୍କିଲ୍ ଦୁର୍ବଳ ରହିଛି, ସେମାନଙ୍କ ପାଇଁ ଦିଲ୍ଲୀର ସ୍କିଲ୍ ଆଣ୍ଡ ଏଣ୍ଟରପ୍ରାଇଜେସ୍ ୟୁନିଭର୍ସିଟିରେ ଏହି ପାଠ୍ୟକ୍ରମ ବ୍ୟବସ୍ଥା କରାଯିବ। ଏହା ଯୁବପିଢ଼ିଙ୍କ ବ୍ୟକ୍ତିତ୍ୱ ବିକାଶରେ ସାହାଯ୍ୟ କରିବ ଏବଂ ଏପରିକି ଏଥିରେ ଛାତ୍ରଛାତ୍ରୀଙ୍କୁ ଚାକିରି ସମ୍ଭାବନାରେ ସହାୟକ ହେବ। ନମ୍ବର 4, ହର ଘର ତିରଙ୍ଗା ଅଭିଯାନ ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ହର ଘର ତିରଙ୍ଗା ଅଭିଯାନ ଆରମ୍ଭ କରିଛନ୍ତି। ଏହା ସହିତ ଅଗଷ୍ଟ 13 ତାରିଖରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଘରେ ଜାତୀୟ ପତାକା ଉଡ଼ି ହର ଘର ତିରଙ୍ଗା ଅଭିଯାନ ବ୍ୟାପକ କରିବା ଲାଗି ଆଜି ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରିଛନ୍ତି। ଏହାଦ୍ୱାରା ଜାତୀୟ ପତାକା ସହିତ ଆମର ନିବିଡ଼ତା ବୃଦ୍ଧି ପାଇବ ବୋଲି ସେ କହିଛନ୍ତି। ନମ୍ବର 5, ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ଆପଣଙ୍କୁ ଲାଗିବ ବଡ଼ ଝଟକା। ବଢ଼ୁଥିବା ମୁଦ୍ରାସ୍ଫୀତି ମଧ୍ୟରେ ସମସ୍ତଙ୍କୁ ବଡ଼ ଝଟକା ଲାଗିବାକୁ ଯାଉଛି। ଆଗାମୀ ଦିନରେ ଆପଣଙ୍କୁ ଅଧିକ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ। ତେବେ କେନ୍ଦ୍ର ସରକାର ଚଳିତ ଆର୍ଥିକ ବର୍ଷରେ ପ୍ରାୟ 76 ୟୁନିଟ୍ ଟନ୍ କୋଇଲା ଆମଦାନୀ କରିବାକୁ ଯୋଜନା କରିଛନ୍ତି। ଆମଦାନୀ ହେଉଥିବା କୋଇଲାର ଅଧିକ ମୂଲ୍ୟ ହେତୁ ଦେଶରେ ବିଦ୍ୟୁତ 50ରୁ 80 ପଇସା ମହଙ୍ଗା ହୋଇପାରେ। ଅର୍ଥାତ୍ ବର୍ତ୍ତମାନ ଏହି ବର୍ଦ୍ଧିତ ବିଲ୍ ଭାବରେ ବ୍ୟବହାରକାରୀଙ୍କ ପକେଟରେ ପଡ଼ିବ, ଯାହାକି ରାଜ୍ୟଗୁଡ଼ିକ ସମୁଦ୍ର ବନ୍ଦରଠାରୁ ଯେତେ ଦୂରରେ ରହିଛି, ବିଦ୍ୟୁତ ମୂଲ୍ୟ ସେତିକି ଅଧିକ ହୋଇପାରେ। ନମ୍ବର 6, ଏହି ତାରିଖରେ ପ୍ରକାଶ ପାଇବ +2 ପରୀକ୍ଷା ଫଳ। ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ତେବେ ଏଥର ବି ଦୁଇଟି ପର୍ଯ୍ୟାୟରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ଆସନ୍ତା ସପ୍ତାହରେ ପ୍ରକାଶ ପାଇବ। ଏହାର 10 ଦିନ ମଧ୍ୟରେ ଅର୍ଥାତ୍ ଅଗଷ୍ଟ 10 ତାରିଖ ସୁଦ୍ଧା ବାକି ଦୁଇଟି ବିଭାଗ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ କରାଯିବ। ତେବେ ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଶିକ୍ଷାବର୍ଷ ଯେପରି ପ୍ରଭାବିତ ନ ହୁଏ, ସେ ଦିଗରେ ପଦକ୍ଷେପ ଗ୍ରହଣ କରୁଛୁ। ନିର୍ଦ୍ଧାରିତ ସମୟରେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମୂଲ୍ୟାଙ୍କନ ପ୍ରକ୍ରିୟା ସରିଛି। ଫଳ ପ୍ରକାଶ ପୂର୍ବରୁ ଅନ୍ୟାନ୍ୟ ପ୍ରକ୍ରିୟାକୁ ଚୂଡ଼ାନ୍ତ ରୂପ ଦିଆଯାଉଛି। ନମ୍ବର 8, ପୁଣି ଆଜି ଭାରତରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଆଜି ଭାରତରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 21,411 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 4,38,68,476କୁ ବୃଦ୍ଧି ପାଇଛି ଏବଂ ସେହିପରି 20,726 ଜଣ ଗତ 24 ଘଣ୍ଟା ଭିତରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ନମ୍ବର 9।
କଳାକାର ଭତ୍ତାକୁ ନେଇ ଆସିଲା ପୁଣି ବଡ଼ ଖବର। ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଆର୍ଥିକ ଅନଗ୍ରସର ଶ୍ରେଣୀର କଳାକାରଙ୍କୁ ମାସିକ ଭତ୍ତା ଦିଆଯାଇଥାଏ। ଏହି ଯୋଜନାରେ ରାଜ୍ୟର ପାଖାପାଖି 35,000ରୁ ଅଧିକ କଳାକାର ଏଥିରେ ଲାଭବାନ ହେଉଛନ୍ତି। ତେବେ ପ୍ରତିବର୍ଷ ଏପ୍ରିଲ ମାସରେ କଳାକାରମାନେ ଜୀବିତ ପ୍ରମାଣପତ୍ର ଦାଖଲ କରିବା ବିଧେୟ। ମାତ୍ର ମହାମାରୀ କାରଣରୁ ଗତ 2020 ଠାରୁ କଳାକାରମାନେ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିପାରିନାହାନ୍ତି, ଯାହାକି କଳାକାରମାନେ ଜୀବିତ ପ୍ରମାଣପତ୍ର ଦାଖଲ ନ କଲେ ସେମାନଙ୍କ ଭତ୍ତା ବନ୍ଦ ହୋଇଯିବ। ପ୍ରମାଣପତ୍ର ଦାଖଲ ପାଇଁ ଅନ୍ତିମ ତାରିଖ ଅଗଷ୍ଟ 31 ତାରିଖ ରହିଛି। ଏ ଧାର୍ଯ୍ୟ ତାରିଖ ସୁଦ୍ଧା ପ୍ରମାଣପତ୍ର ଦାଖଲ ନ କଲେ କାହାକୁ ଭତ୍ତା ମିଳିବନି। ଏନେଇ ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି।
ନମ୍ବର 10।
ଏଣିକି ବିନା ସୁଧରେ ଚାଷୀଙ୍କୁ ମିଳିବ ଋଣ। ରାଜ୍ୟରେ ଏଣିକି ମିଳିବ 24 ଘଣ୍ଟିଆ ରାସନ। ଏଟିଏମ୍ରୁ ଟଙ୍କା ବାହାରିବା ଭଳି ବାହାରିବ ଚାଉଳ। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅଲ୍ ଟାଇମ୍ ଗ୍ରେନ୍ ATG ବ୍ୟବସ୍ଥା କରାଯାଇଛି। ପ୍ରାଇଭେଟ୍ ପ୍ରୋଜେକ୍ଟ ଭୁବନେଶ୍ୱରରେ ଆରମ୍ଭ ହେବ। ଏଟିଏମ୍ରୁ ବାହାରିବ ଚାଉଳ। ଏନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଏହି ସୂଚନା ଦେଇ କହିଛନ୍ତି ଏବଂ ତା ସହିତ ବିନା ସୁଧରେ ଚାଷୀଙ୍କୁ ମିଳିବ ଋଣ। ଉପକୃତ ହେବେ ରାଜ୍ୟର ସମସ୍ତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ।
ନମ୍ବର 11।
ଏହିମାନଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କା। ସମସ୍ତ ଲୋକମାନଙ୍କୁ ସୁବିଧା ସୁଯୋଗ ଦେବା ଲାଗି କେନ୍ଦ୍ର ସରକାର ଅନେକ ପ୍ରକାର ଯୋଜନା ଚଳାଇଛନ୍ତି। ଏହାରି ମଧ୍ୟରୁ ମୋଦି ସରକାରଙ୍କ ଏପରି ଏକ ଯୋଜନା ରହିଛି, ଯାହାଦ୍ୱାରା ପ୍ରତ୍ୟେକ ମାସରେ ଲୋକମାନେ 5000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତେବେ ବୃଦ୍ଧାବସ୍ଥାରେ ସୁଖମୟ ଜୀବନଯାପନ କରିବା ପ୍ରତ୍ୟେକ ମଣିଷର ସ୍ୱପ୍ନ ମଧ୍ୟ ହୋଇଥାଏ। ତେବେ ଯଦି ଆପଣ ମଧ୍ୟ ସମାନ ଜୀବନ ଚାହୁଁଛନ୍ତି, ତେବେ ଅଟଳ ପେନ୍ସନ୍ ଯୋଜନା ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ଯେଉଁମାନେ ଅବସର ପରେ ଏକ ସୁରକ୍ଷିତ ଜୀବନ ପାଇବାକୁ ଇଚ୍ଛା କରନ୍ତି, ସେମାନେ ଅଟଳ ପେନ୍ସନ୍ ଯୋଜନାରେ ବିନିଯୋଗ କରିପାରିବେ। ଏଠାରେ ବିନିଯୋଗ କରି ଆପଣ ପ୍ରତି ମାସରେ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ।